ଲଗାଣ ବର୍ଷାରେ ବେହାଲ ଉଦଳା କପ୍ତିପଦା ଉପଖଣ୍ଡ। ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ସ୍ଥିତି ବେହାଲ। କପ୍ତିପଦା ବ୍ଲକର ବନ୍ଧମାଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁରେ ରହୁଥିବା 40ରୁ ଅଧିକ ପରିବାର ଜଳବନ୍ଦୀ। ଗାଁ ଚାରିପାଖ ପାଣି ଘେରରେ ରହିଥିବା ବେଳେ ଗ୍ରାମବାସୀମାନେ ଗାଁ ବାହାରକୁ ବାହାରି ପାରୁନାହାନ୍ତି। ତେବେ ସେଠାରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଦେଖନ୍ତୁ, ଲଗାତାର ଉପରମୁଣ୍ଡରେ ବର୍ଷା ଏବଂ ପାଖାପାଖି ରାତିରୁ ଆସି ଦିନ ହେଲା ବର୍ଷା ଜାରି ରହିଛି, ଯାହାଫଳରେ ଏଭଳି ସ୍ଥିତି ତିଆରି ହୋଇଛି ଯେ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବେ ଜଳଘେର ମଧ୍ୟରେ ରହିଛି। ଅର୍ଥାତ୍ ସେ ଗାଁକୁ ଆପଣ ଚାହିଁଲେ ବି ପଶିପାରିବେ ନାହିଁ। ଆମେ ସେ ଗାଁ ମୁଣ୍ଡରେ ଛିଡ଼ା ହୋଇଛୁ, କାହିଁକିନା ଗାଁରେ ଯେଉଁ ପୋଲଟିଏ ଅଛି ବାଟରେ, ସେ ପୋଲ ଉପରେ ଭରା ପାଣି ଏବଂ ଅନ୍ୟପଟେ ଯେଉଁ ବାଟ ରହିଛି ସେଠି ମଧ୍ୟ ଭରା ପାଣି। ତେଣୁ ଗାଁ ଭିତରେ ଥିବା ପାଖାପାଖି 30ରୁ 40 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ଆପଣଙ୍କୁ ସିଧାସଳଖ ସହଯୋଗୀ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ପୋଲର ଆର ପାଖରେ ଯେଉଁ ଗାଁ ଲୋକ ରହିଛନ୍ତି ସେମାନେ ଗୋଟେ ଉଞ୍ଚା ଜାଗାରେ ରହିଛନ୍ତି। ଏଇଥିପାଇଁ ରହିଛନ୍ତି, ଯେତେବେଳେ ଆମେ ଆସିଛୁ ଖବର ପ୍ରସାରଣ ପାଇଁ, ତାଙ୍କ ମନରେ ଗୋଟେ ସମ୍ଭାବନା ଦେଖାଯାଇଛି ଯେ ଆମେ କିଭଳି ଭାବେ ଆର ପାଖକୁ ଯିବୁ, କିନ୍ତୁ ସେମାନେ ଏ ପାଖକୁ ଆସିପାରୁନାହାନ୍ତି। ଏବଂ ଚିତ୍ର ହେଉଛି ଯେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କପ୍ତିପଦା ବ୍ଲକର ବନ୍ଧମାଳ ଗ୍ରାମ। ଏ ଗ୍ରାମ ଭିତରେ ପାଖାପାଖି 30ରୁ ଅଧିକା ପରିବାର ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବାହ୍ୟ ଜଗତରୁ ଆମେ କହିପାରିବା ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି, କାହିଁକି ନା ଏ ଗାଁରେ ବର୍ତ୍ତମାନ ଯେଉଁ ପୋଲ ରହିଛି, ପୋଲ ଉପରେ ଭରା ପାଣି ଚାଲିଛି। ଜଣେ ରହିଛନ୍ତି ଗ୍ରାମବାସୀ। ଭାଇ, ଆପଣଙ୍କ ଗାଁ ସେ ପାଖରେ, ଆପଣ ଏପାଖକୁ ଆସିଛନ୍ତି ଯେ ଗାଁ ଲୋକେ କେହି ଆସିପାରୁଛନ୍ତି ନା ଆସିପାରୁନାହାନ୍ତି?
ଗାଁ ଲୋକ କେହି ଆସିପାରୁନାହାନ୍ତି, ଯେହେତୁ ପାଣି ବନ୍ଦି ହେଇଛି। ଆମେ ଟିକେ ଟୁକା ବୟସ ଅଛି ବୋଲି ଆମେ ଟିକେ ପାରି ଆସୁଛେ ପରିସ୍ଥିତିରେ ପଡ଼ିକି, ଯେହେତୁ ଆମ ମାର୍କେଟଟା ପାଖରେ ଅଛି। ଆଉ ଖାଇତେ ପିଇତେ କିଛି ନାହିଁ, ଖାଲି ମୁଢ଼ି ଫୁଡ଼ି ନେଇକି ଖାଉଛେ କିଣିକି।
ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କେଉଁ ମାତ୍ରାରେ ପାଣି ପ୍ରବାହିତ ହେଉଛି ଏବଂ କିଭଳି ଭାବେ ଏଠାରେ ବର୍ତ୍ତମାନର ସ୍ଥିତି ତିଆରି ହୋଇଛି। ଆମେ ଆଉ ଜଣେ ଭାଇଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଭାଇ, କିଭଳି ଅବସ୍ଥାରେ ବର୍ତ୍ତମାନ ଆପଣ ଅଛନ୍ତି?
ଆଜ୍ଞା, ଆମର ତ ଭାତ ହାଣ୍ଡି ସବୁ ବଜାରରେ, ଆଉ ଏଠି ଆମ ରାସ୍ତା ତ ବାନ୍ ହେଇଯାଇଛି। ଆମେ କେମିତି ଯାଇକି ଆଣିପାରିବା ଯେ ତେଲ ମସଲା, ଚାଉଳ ପତ୍ର?
ଆପଣଙ୍କ ଗାଁ କ'ଣ ବର୍ତ୍ତମାନ ପାଣି ଘେରରେ ଅଛି?
ଆମ ଗାଁ ପୁରା ଟୋଟାଲ ପାଣି ଭର୍ତ୍ତି ହେଇକି ଅଛି।
କେତେ ପରିବାର ଅଛନ୍ତି ଭିତରେ?
50 ପରିବାର।
50 ପରିବାର।
ଆଜ୍ଞା।
କେମିତି କ'ଣ ତାହେଲେ ଯିବା ଆସିବା କରିବେ? ବର୍ଷା ହେଉଛି।
ଖାଲି ଏଇ ଟୁକା ଛୁଆ ପାରି ଯାଉଛି। ଆଉ ଏଇ ଯଦି ଆମ ଗାଁର ଯିଏ ପେସେଣ୍ଟ ହେଇଗଲା ଏବେ ସଡ଼ନଲି, ତ ଏଇ ପାରିପାରିବନି।
ପାଣି କେତେବେଳୁ ଆଇଲାଣି?
ପାଣି ଏବେ ବର୍ତ୍ତମାନ ସେ ମଝିକୁ ଦେଖିତେ ଗଲେ 4 ଫୁଟ ପାଖାପାଖି ହେଇଯିବ।
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଗ୍ରାମବାସୀଙ୍କର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଗ୍ରାମ ରହିଛି, ଗ୍ରାମ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛି। 30ରୁ 40 ପରିବାର କୌଣସି ଜାଗାକୁ ଯାଇପାରିବେ ନାହିଁ, କିଛି ଆଣିପାରିବେ ନାହିଁ। ଇଏ ହେଉଛି ଲଗାଣ ବର୍ଷାର ପ୍ରତିଫଳନ। ଏବଂ ଆପଣଙ୍କୁ ମୁଁ ଆଉ ଥରେ କହିବି, ସହଯୋଗୀକୁ ଟିକେ ଆପଣଙ୍କୁ ଦେଖେଇବେ ଇଏ ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଇଏ ହେଉଛି ସେଇ ସ୍ଥିତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ନଦୀ ଯେଉଁ ରହିଛି ପୋଲ ଉପରେ ଏମିତି ଯାତାୟାତ କରୁଛନ୍ତି ଏବଂ କିଛି ଯୁବଗୋଷ୍ଠୀ ଏପାଖକୁ ଆସୁଛନ୍ତି ଏବଂ ଆର ପାଖରେ ଯେଉଁ ଲୋକ ରହୁଛନ୍ତି ସେମାନେ, ଯେଉଁ ମହିଳାମାନେ ରହୁଛନ୍ତି, ଗ୍ରାମର ଅନ୍ୟ ବ୍ୟକ୍ତିବିଶେଷ ରହୁଛନ୍ତି, ସେମାନେ କୁଆଡ଼େ ବି ଯାଇପାରୁନାହାନ୍ତି। ଇଏ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି ଯେତେବେଳେ କି ଗ୍ରାମବାସୀମାନେ ଗୋଟେ ଉଞ୍ଚା ଜାଗାରେ ମଧ୍ୟ ରହିଛନ୍ତି ଯେ କାଳେ କୌଣସି ଦିଗରେ ଏ ପାଣିକୁ ସେମାନେ ନିଷ୍କାସନ କରିପାରିବେ। ପାଣି କେତେବେଳେ ଆସିଲା ଏବଂ ଚାଷ ଜମି ତ ବୁଡ଼ି ଯାଇଛି ଆମେ ଦେଖୁଛୁ।
ଚାଷ ଜମି ପୁରା ବୁଡ଼ିକି ରହିଯାଇଛି ପାଣି। ଏଇଟା 6ଟା ପାଖରୁ ଲଗାତାର ବର୍ଷା ହେବାରୁ ବନ୍ୟା ହେଇଗଲାଣି। ରାସ୍ତା ପୁରା ପୋଲ ଉପରେ, ଆଣ୍ଠୁଆ ଉପରେ, ଅଣ୍ଟା ପର୍ଯ୍ୟନ୍ତ ପାଣି ହେଲାଣି ବର୍ତ୍ତମାନ ସୁଦ୍ଧା। ଆଉ ଗ୍ରାମବାସୀ କୌଣସି ମତେ ଯିବା ଆସିବା ନାହିଁ।
ଗ୍ରାମବାସୀମାନେ
ସେ ଟୁକା ଛୁଆ ଗୁଡ଼ା କେତେ ଗୋଟେ ଦୁଇଟା ପାରୁଛନ୍ତି, ତାଙ୍କ ସାହାଯ୍ୟରେ ଯାହା ଔଷଧପତ୍ର ନେବା ଆଣିବା କରୁଛେ ଆଉ।
ଆଚ୍ଛା, ଇଏ ଏମିତି ରହିଲେ ଆପଣମାନେ ଆପଣଙ୍କ ଗାଁକୁ ଏଇନା ଯିବା ପାଇଁ ବାଟ କ'ଣ?
ବାଟ ଆଉ ତ ଟୋଟାଲ ନାହିଁ, ଏଇ ଗୋଟେ ଖଣ୍ଡେ ମାତ୍ର ବାଟ ଆମର।
ଆଜି ଦିନ ତମାମ ବର୍ଷା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଟିକେ ବର୍ତ୍ତମାନ କମିଛି, ଅଧଘଣ୍ଟା ହେବ ବର୍ଷା ସ୍ୱଳ୍ପ ପରିମାଣରେ କମିଛି ସତ, କିନ୍ତୁ ଗ୍ରାମବାସୀଙ୍କର ସ୍ଥିତି ବେହାଲ। ଏଠି ଅନେକ ଲୋକ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ କହିପାରିବା ଏ ଗ୍ରାମର ଅନ୍ୟ ଗ୍ରାମ ସହିତ କମ୍ୟୁନିକେସନ୍ ବନ୍ଦ, ଅର୍ଥାତ୍ ଏମାନେ ଯୋଗାଯୋଗ କୌଣସି ପ୍ରକାର ନାହାନ୍ତି। ଏମାନେ କିଭଳି ଭାବେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇ ରହିଛନ୍ତି। ଏମାନଙ୍କ ପାଖରେ କିଭଳି ପ୍ରଶାସନ ପହଞ୍ଚିବ? କାହିଁକିନା ପ୍ରଶାସନ ମଧ୍ୟ ଏ ଗ୍ରାମରେ ପହଞ୍ଚିବା ଗୋଟେ ଚ୍ୟାଲେଞ୍ଜ ହେବ। ଏଇ ଯେଉଁ ରହିଛି ପୋଲ, ଏ ପୋଲ ଉପରେ ପାଣି। ତେଣୁ ବର୍ତ୍ତମାନ କେବଳ ନଜର ଯେ ପ୍ରଶାସନ କେତେବେଳେ ଏଇ ଗ୍ରାମବାସୀଙ୍କ ନିକଟରେ ପହଞ୍ଚୁଛି, ଗ୍ରାମବାସୀଙ୍କ ଦୁଃଖ ଶୁଣୁଛି, ଗ୍ରାମବାସୀଙ୍କୁ ସହାୟତା ପ୍ରଦାନ କରୁଛି ଏବଂ ପୁଣି କେତେବେଳେ ବର୍ଷା କମିବ ଏବଂ ଏ ଗ୍ରାମକୁ ଯିବା ଆସିବା ସ୍ୱାଭାବିକ ହେବ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।